ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ପାଟରପଦା ଏବଂ ପରଜଙ୍ଗ ଖଣ୍ଡ ଆନୁକୂଲ୍ୟରେ ବୁଧବାର ଦିନ ପାଟରପଦା ନିମତଇଳା ପଡ଼ିଆରେ ବିଶାଳ ହିନ୍ଦୁ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ହିନ୍ଦୁ ସମ୍ମିଳନୀ ଲାଗି ପଡ଼ିଆ ମଧ୍ୟରେ ହୋମଯଜ୍ଞ ଚାଲିଥିବା ବେଳେ ଅପରପାର୍ଶ୍ୱରେ ହିନ୍ଦୁ ଜାଗରଣ ମଞ୍ଚରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ସମ୍ମିଳନୀର ଉଦ୍ୟୋକ୍ତା ପରଜଙ୍ଗ ଓକିଲ ସଂଘ ସଭାପତି, ଆଞ୍ଚଳିକ ସଂକୀର୍ତ୍ତନ ମଣ୍ଡଳୀ ମହାସଂଘର ସମ୍ପାଦକ ଅଶୋକ କୁମାର ଦଳବେହେରା, ପୂର୍ବାଞ୍ଚଳ ବିଶ୍ୱ ହିନ୍ଦୁ ପରିଷଦର ସହଧର୍ମାଚାର୍ଯ୍ୟ ପ୍ରମୁଖ ମଳୟ କୁମାର ତ୍ରିପାଠୀ, ପରଜଙ୍ଗ ହିନ୍ଦୁ ସମ୍ମିଳନୀର ସଂଯୋଜକ କ୍ଷୀରଚନ୍ଦ୍ର ସାହୁ, ସାଧୁସନ୍ଥମାନଙ୍କ ମଧ୍ୟରେ ମୁନା ବାବା, କାଳିଆ ବାବା, ପାଟରପଦା ମଣ୍ଡଳର ସଂଯୋଜକ ବଂଶୀଧର ନାୟକ ପ୍ରମୁଖଙ୍କୁ ମଞ୍ଚରେ ମଞ୍ଚାସୀନ ହେବାକୁ ଆମନ୍ତ୍ରିତ କରିଥିଲେ। ପରେ ସମ୍ମିଳନୀରେ ଉପଦେଷ୍ଟା ତଥା ଆଞ୍ଚଳିକ ସଂକୀର୍ତ୍ତନ ମଣ୍ଡଳୀ ମହାସଂଘର ସଭାପତି ଅକ୍ଷୟ କୁମାର ନାୟକ ମଞ୍ଚ ସଞ୍ଚାଳନ କରିଥିଲେ। ପ୍ରଥମେ ଓମକାର କଳାଶ୍ରମ ଅନୁଷ୍ଠାନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଧୀନ ଭାରତ ମାତାର ଜୟଗାନ କରି ସଙ୍ଗୀତ ପରିବେଷଣ କରାଯାଇ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ହିନ୍ଦୁମାନଙ୍କର ଏକତା ବଜାୟ ରଖିବା ଉପରେ ପ୍ରାଧାନ୍ୟ ଉପରେ ମଞ୍ଚାସୀନ ଅତିଥି ଆଲୋକପାତ କରିଥିଲେ। ଯଜ୍ଞ ସ୍ତରରେ ବିଜୟ କୁମାର ସାହୁ ଏବଂ ସହଧର୍ମିଣୀ କୁମାରୀ ସାହୁ କର୍ତ୍ତା ଦାୟିତ୍ୱ ନିର୍ବାହ କରିଥିବା ବେଳେ ଆଚାର୍ଯ୍ୟ ସୁବ୍ରତ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରିଥିଲେ। ପୂଜାସ୍ଥଳରେ ବ୍ଲକ ଉପାଧ୍ୟକ୍ଷା ଯଶସ୍ୱିନୀ ରାଉତ, ସରପଞ୍ଚ ଜ୍ୟୋତ୍ସ୍ନାମୟୀ ବିଶ୍ୱାଳ, ଜୟନ୍ତୀ ଦାସଙ୍କ ସମେତ ବହୁ ସାଧୁ ସନ୍ଥମାନେ ଉପସ୍ଥିତ ଥିଲେ। ଅଶୋକ କୁମାର ଦଳବେହେରା, କ୍ଷୀରଚନ୍ଦ୍ର ସାହୁ, ବଂଶୀଧର ନାୟକ, ଡାକ୍ତର ବିଶ୍ୱାଳ, ଅକ୍ଷୟ କୁମାର ନାୟକ, କଳ୍ପତରୁ ବିଶ୍ୱାଳ, ପ୍ରମୋଦ ବିଶ୍ୱାଳ, ଭୁବନାନନ୍ଦ ବିଶ୍ୱାଳଙ୍କ ସମେତ ବିପୁଳ ସଂଖ୍ୟାରେ ହିନ୍ଦୁ ଭାଇ ଭଉଣୀମାନଙ୍କ ସହଯୋଗରେ ହିନ୍ଦୁ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। 25ରୁ ଉର୍ଦ୍ଧ୍ୱ ମହିଳା ଏବଂ ପୁରୁଷ କୀର୍ତ୍ତନ ମଣ୍ଡଳୀମାନଙ୍କ ନାମ ପରିବେଷଣରେ ସ୍ୱତନ୍ତ୍ର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା।
ଖଣ୍ଡରେ ଆଜି ପାଟରପଦା ମଣ୍ଡଳରେ ହିନ୍ଦୁ ସମ୍ମିଳନୀ ହେଇଛି। ଏହି ହିନ୍ଦୁ ସମ୍ମିଳନୀର ସୁଦୂର ପ୍ରସାରୀ ପ୍ରଭାବ ରହିଛି। ଆଜି ସେଇ ହିନ୍ଦୁ ସମ୍ମିଳନୀ ଫଳରେ ଆମର ହିନ୍ଦୁ ଧର୍ମରୁ ଅନ୍ୟ ଧର୍ମକୁ ଚାଲି ଯାଇଥିବା ଦମ୍ପତି ଆଜି ପୁଣି ହିନ୍ଦୁ ଧର୍ମରେ ମିଶିଛନ୍ତି। ଏହା ବଡ଼ ଖୁସିର ବିଷୟ। ଆଉ ଏହି ହିନ୍ଦୁ ସମ୍ମିଳନୀ ଫଳରେ ଚାରିଆଡ଼େ ପ୍ରଭାବ ପଡ଼ି ସମସ୍ତେ ଲୋକମାନେ ଆମେ ଏକାଠି ହେଇପାରୁଛେ ହିନ୍ଦୁମାନେ, ଯେଉଁଟାକି ଆଗରୁ ହେଇପାରୁନଥିଲା। ଏହି ହିନ୍ଦୁ ସମ୍ମିଳନୀରେ ଆମେ ସମସ୍ତେ ଆଜି ଏକାଠି ହେଇଛନ୍ତି, ବଡ଼ ଖୁସି ଲାଗୁଛି। ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କ ପାଖରେ ଆମେ କୃତଜ୍ଞ। ଜୟ ହିନ୍ଦ।
ଆଜି ଆମର ବିଶ୍ୱ ହିନ୍ଦୁ ପରିଷଦର ଏକ ବିରାଟ ସମ୍ମିଳନୀ 8 ଗୋଟି ପଞ୍ଚାୟତକୁ ନେଇ ଏବଂ 50 ମଣ୍ଡଳୀ ସଂକୀର୍ତ୍ତନ ମଣ୍ଡଳୀ ତଥା 5000 ଲୋକର ଆୟୋଜନ କରାଯାଇଛି। ଏବଂ ଏଥିରେ ଆମେ ଅଧ୍ୟକ୍ଷ ବାହିନୀର ମୁଖ୍ୟ ଶଙ୍କରାଚାର୍ଯ୍ୟ ମଠର ଶ୍ରୀଯୁକ୍ତ ମାତୃପ୍ରସାଦ ମହୋଦୟଙ୍କୁ ଆମରି ସମ୍ମୁଖରେ ପାଇଛୁ ଏବଂ ମଳୟ କୁମାର ତ୍ରିପାଠୀ, ଯିଏକି ସହଧର୍ମାଚାର୍ଯ୍ୟ ପ୍ରମୁଖ ବିଶ୍ୱ ହିନ୍ଦୁ ପରିଷଦର ପୂର୍ବ ପ୍ରାନ୍ତର ଓଡ଼ିଶା, ତାଙ୍କୁ ମଧ୍ୟ ଆମରି ଗହଣରେ ପାଇଛୁ ଏବଂ ଅନେକ ସାଧୁ ସନ୍ଥଙ୍କ ଗହଣରେ ଆଜିର ଏ ଯେଉଁ ପାଟରପଦାର ମହାସମ୍ମିଳନୀ ସମସ୍ତଙ୍କୁ ଆକୃଷ୍ଟ କରୁଛି ଏବଂ ସମସ୍ତେ ଏହି ହିନ୍ଦୁ ମହାସଭାର ଦାୟିତ୍ୱ, ହିନ୍ଦୁ ମହାସଭାର କର୍ତ୍ତବ୍ୟ, ଆମ ହିନ୍ଦୁମାନଙ୍କର କ'ଣ କର୍ତ୍ତବ୍ୟବୋଧ ରହିବ, ସେ ସମ୍ପର୍କରେ ସମସ୍ତେ ନିଜକୁ ଉଦ୍ବୋଧିତ କରିବା ପାଇଁ ସେମାନଙ୍କର ଭାଷା, ସେମାନଙ୍କର ବାଣୀ, ସେମାନଙ୍କର ସଂସ୍କାରଗତ କାର୍ଯ୍ୟକଳାପକୁ ସମସ୍ତେ ଆଦରି ନେବେ, ଏହା ଆଶା କରି ଆମେ ଏହି କାର୍ଯ୍ୟକ୍ରମକୁ ଆଗେଇ ନେଉଛୁ। ଆମର ମୁନି ଏବଂ ସନ୍ଥ ତଥା ଆମର ଯେଉଁ ଆଚାର୍ଯ୍ୟମାନଙ୍କୁ ନେଇ ଆମର ଏଠି ବିରାଟ ଯଜ୍ଞ କାର୍ଯ୍ୟର ଆରମ୍ଭ କରାଯାଇଥିଲା ଏବଂ ସେ କାର୍ଯ୍ୟ ମଧ୍ୟ ସମାହିତ ହୋଇଯାଇଛି ଏବଂ ଆମର ଅନେକ ବ୍ୟକ୍ତିତ୍ୱ ଏଠାରେ ଉପସ୍ଥିତ ଏହି କାର୍ଯ୍ୟକ୍ରମକୁ ସହଯୋଗ କରି, ବିଶେଷ କରି ଏହି ଅଞ୍ଚଳର ଯୁବବନ୍ଧୁ, ସେମାନଙ୍କର ମୁଖ୍ୟ ଦାୟିତ୍ୱ ରହିଛି ଏ କାର୍ଯ୍ୟକ୍ରମକୁ ଆଗେଇ ନେବାରେ। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିବାରୁ ମୁଁ ସମସ୍ତଙ୍କୁ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।